ବଲାଙ୍ଗିର ଜିଲ୍ଲା ବେଲପଡ଼ା ଥାନା ମୁଣ୍ଡଗାଁର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି ବେଲପଡ଼ା ପୋଲିସ। ଟ୍ରାକ୍ଟର ଦରମା ଟଙ୍କାକୁ ନେଇ 2014 ମସିହାରୁ ରାଉତ ପରିବାର ଏବଂ ବନଛୋର ପରିବାର ମଧ୍ୟରେ ଦୀର୍ଘ ବର୍ଷରୁ ପାଟିତୁଣ୍ଡ ହୋଇ ଆସୁଥିଲା। ଗତ ଶନିବାର ଦିନ ରାଉତ ପରିବାର ଏବଂ ବନଛୋର ପରିବାର ମଧ୍ୟରେ ବଚସା ହୋଇଥିଲା।
ଗତ 2014 ମସିହାରେ ମଙ୍ଗଲ ରାଉତ ମୁଣ୍ଡା ଗାଁର ଆମର ମୋତିଲାଲ ବଞ୍ଚ ଘରେ ଡ୍ରାଇଭର କାମ କରୁଥିଲା। ମୋତିଲାଲ ବଞ୍ଚ ଗୋଟେ ଲିଜ୍ରେ ଟ୍ରାକ୍ଟର ଆଣିଥିଲା ଏବଂ ତାର ପ୍ରାୟ 10ରୁ 15 12 ହଜାର ଟଙ୍କା ତାର ବାକି ଥିଲା ତାର ଦେବା ଲାଗି। ସେ ମଝି ମଝିରେ ମାଗୁଥିଲା ଏବଂ ବଞ୍ଚର ଫ୍ୟାମିଲି ତାକେ ପଇସା ନେଇ ଦେଉଥିଲେ। ତ 11 ତାରିଖ ସକାଳ 10 ବଜେ ମଙ୍ଗଲ ରାଉତ ତାର ଘରକେ ଯାଇଥିଲା, ମୋତିଲାଲ ବଞ୍ଚ ଘରକେ, ଏବଂ ତାଙ୍କ ଭିତରେ ଟିକେ ପଇସା ଦିଆ ଟିକେ ପାଟିତୁଣ୍ଡ ହେଇଥିଲା। ତାପରେ ସନ୍ଧ୍ୟା 4ଟା ପାଖାପାଖି ମୋତିଲାଲ ବଞ୍ଚୋର, ଚନ୍ଦ୍ରମଣି ବଞ୍ଚୋର, ହେମନ୍ତ ଆଉ କୈଳାସ ବଞ୍ଚୋର ମିଶିକିରି ମୁଣ୍ଡା ଗାଁକେ ଆସିଥିଲେ ଏବଂ ବାଲ୍ମୀକି ରାଉତ, ମଙ୍ଗଳ ରାଉତ ଘର ସାମ୍ନାରେ ତାଙ୍କ ଦୁଇ ଫ୍ୟାମିଲି ମଧ୍ୟରେ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେବା ପରେ, ତାପରେ ଯେ ପାଟିତୁଣ୍ଡ ହେଲା ପରେ ଯେତେବେଳେ ବଞ୍ଚୋର ଫ୍ୟାମିଲି ଫେରି ଆସୁଥିଲେ, ସେ ଗାଁ ମୁଣ୍ଡରେ ଥିବା ଗୋଟେ ବନ୍ଧ ଅଛି, ବନ୍ଧ ପାଖେ ବାଲ୍ମୀକି ରାଉତ, ମଙ୍ଗଳ ରାଉତ, ଫକୀର, ବିପିନ, ସଂକୀର୍ତ୍ତନ ଆଉ କଏଟି ଏବଂ ଜଣେ ଜେସିଏଲ୍ ମିଶିକିନା ତାକେ ପଛଆଡ଼ୁ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ତାକୁ ଗୋଡ଼ାଗୋଡ଼ି କଲେ ଏବଂ ସେଠି ମାରପିଟ କଲେ। ତ ଘଟଣାସ୍ଥଳରେ ମୋତିଲାଲ ବଞ୍ଚରର ମୃତ୍ୟୁ ହେଲା ଏବଂ ଚନ୍ଦ୍ରମଣି ବଞ୍ଚରକୁ ସିଫ୍ଟ କରାହେଲା ବେଲପଡ଼ା ହସ୍ପିଟାଲକୁ, ସେଟା ତାର ମୃତ୍ୟୁ ହେଲା। ଆଉ ହେମନ୍ତ ବଞ୍ଚର ମଧ୍ୟ ମେଡ଼ିକାଲରେ ଅଛି ବର୍ତ୍ତମାନ, ସେ ଯାଇଛି ବୁର୍ଲା କରିଛି। ଏ ସଂକ୍ରାନ୍ତରେ ବେଲପଡ଼ାରେ କେସ୍ ନମ୍ବର 149 under 147, 148, 341, 302, 307, 149ରେ କେସ୍ ହେଇଛେ ଏବଂ ଏ କେସ୍ରେ ଛଅ ଜଣ ଆରେଷ୍ଟ ହେଇଛନ୍ ଏବଂ ଜଣେ ଜେସିଏଲ୍କୁ ମଧ୍ୟ ଡିଟେନ୍ କରାହେଇଛେ ଆଉ ତାଙ୍କେ ଆଜି କୋର୍ଟ ଫରୱାର୍ଡ଼ କରାହେବା। ସେ ମୁଦାମାନେ ସବୁ ତାଙ୍କର ଦୋଷ ସ୍ୱୀକାର କରିବାରୁ ଏବଂ ସେମାନେ ମାରିଥିବା ସବୁ ମାରଣାସ୍ତ୍ର ଦାଖଲ ଦେବାରେ ଜପ୍ତି କରାଗଲା, ତାଙ୍କର ପେଟ୍ରୋଲ ଜପ୍ତି କରାଯାଇଛି।
ସାର୍, ଏଥିରେ ଆଉ ସମ୍ପୃକ୍ତ କିଛି ଅଛନ୍ତି କି ସାର୍?
ଆଉ ଏଥିରେ ସମ୍ପୃକ୍ତ ଆଉ ଜଣେ ଅଛନ୍ତି। ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍ ହେଇଛି, ତାକୁ ଅତି ଶୀଘ୍ର ଆରେଷ୍ଟ କରାଯିବ। ଜଣେ ମାତ୍ର ବାକି ଅଛି।